ଦିନ ହେଲାଣି ଫାଷ୍ଟଫୁଡ଼୍ ଖାଇନଥିଲି। ଏବେ ତ ଫାଷ୍ଟଫୁଡ଼୍ ତ ଖାଇବାନି, ଆଟଲିଷ୍ଟ ଟିକେ ମ୍ୟାଗି ଖାଇକି ମନକୁ ବୁଝେଇଦେବା। ଆଗରୁ ନା 5 ଟଙ୍କାରେ ବହୁତ ବଡ଼ ବଡ଼ ଦେଉଥିଲେ, ଏବେ ତ ବହୁତ ଛୋଟ ଛୋଟ ଆସୁଛି। ବଟ୍ ଏବେ ତ ମୁଁ ଗୋଟେ ହିଁ ଖାଇବି, ଗୋଟେରେ ମନ ବୁଝେଇଦେବି। ହାଏ, ଗୁଡ଼୍ ମର୍ଣ୍ଣିଂ। ସକାଳ ତ ଏବେ ହେଇନାହିଁ, ଏବେ ନା 10:30 ବାଜିଲାଣି। ଆଉ ସକାଳେ ମାନେ ମୁଁ ବହୁତ ଚାହା ବନେଇଥିଲି, ବଟ୍ ଏତିକି ପିଇଛି, ମାନେ ଜଷ୍ଟ ଟିକେ ପିଇଛି, ଆଉ ପିଇବାକୁ ଇଚ୍ଛା ହେଲାନି। ତ ଆଜି ସକାଳୁ ସକାଳୁ ଆମ ଘର କ'ଣ କହିବି, ତ ହସ ବି ଲାଗୁଛି ଆପଣଙ୍କ ପାଖରେ, କ'ଣ ସେୟାର କରିବି ସେ ବିଷୟରେ। ଆକ୍ଚୁଆଲି ଆଜି କାହିଁକି କେଜାଣି ମୋ ମୁଡ଼୍ ଏମିତି ହେଇଯାଇଛି, ମୁଁ ନିଜେ ବି ଜାଣିନି। ମୋତେ ଖାଲି କାନ୍ଦ ଲାଗୁଛି। ମାନେ କିଛି ସେମିତି ବଡ଼ ରିଜନ୍ ନାହିଁ ଜଣେ ବହୁତ ମାନେ କାନ୍ଦିବ, କିନ୍ତୁ କାହିଁକି କେଜାଣି ମୋତେ ଆଜି ଖାଲି କାନ୍ଦ ଲାଗୁଛି। ମାନେ ମୋତେ ଟିକେ କିଛି ଇଏ ହେଲା ବେଳକୁ ମୋତେ ନା ମୋ ମାନେ ଭିତରୁ ଏତେ ଜୋରସେ, ମାନେ କ'ଣ କୁହନ୍ତି, କୋହ ଯେ ବାହାରେ, ମାନେ ଯେମିତି ଲାଗେ କି ମୁଁ ବହୁତ ଜୋରସେ କାନ୍ଦିବି ଆଉ ବହୁତ ସମୟ ଧରି କାନ୍ଦିବି, ମୋତେ ଏମିତି ହିଁ ଲାଗୁଛି। ଆଉ ଆକ୍ଚୁଆଲି କ'ଣ କି ମୁଁ ଟ୍ରିଟମେଣ୍ଟ ମାନେ ସର୍ଜରୀ ପରେ ହେଉଛି ମୁଁ ଫାଷ୍ଟଫୁଡ଼୍ ପୁରା ବନ୍ଦ କରିଦେଇଛି, ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରିଦେଇଛି, ପୁରା ବନ୍ଦ କରିଦେଇଛି। ଯାହା ଖାଇଥିଲି ଆପଣମାନେ ଦେଖିଥିବେ, ମାନେ ବ୍ଲଗ୍ରେ ଦେଖିଥିବେ, ମୁଁ ଆଗରୁ ଖାଉଥିଲି ଆଉ ସର୍ଜରୀ ପରେ ମାନେ ଖାଇବା ଛାଡ଼ି ଦେଇଛି। ତ କାଲିଠୁ ମୋତେ କାହିଁକି କେଜାଣି ଇପି ମ୍ୟାଗି ଯେଉଁ ଆସେ, ମୋତେ ମ୍ୟାଗି ନୁହଁ ଇପିଟା ଖାଇବାକୁ ବହୁତ ଭଲ ଲାଗେ, ତ ସେଇଟା ମୋତେ ଖାଇବାକୁ ଭାରି ଇଚ୍ଛା ହେଉଥାଏ। ତ କାଲି ମୁଁ କହିଥିଲି, ତ ହବି କହିଲା ହଉ ଠିକ୍ ଅଛି ମୁଁ ଆଣିଦେବି। ତ ଆଜି ମର୍ଣ୍ଣିଂରେ ବି ମୋତେ କହିଲି କି ମୋତେ ଆଣିଦିଅ, ମୁଁ ଖାଇବି ଆଜି ବ୍ରେକଫାଷ୍ଟ ସେଇଟା ଖାଇବି, ମୋତେ ଆଜି ଇଚ୍ଛା ହେଇଛି, ବହୁତ ଦିନ ହେଲାଣି ଖାଇନଥିଲି। ତ ସେ ମୋତେ ମନା କରିଦେଲେ, କହିଲେ ନା ନା ତୁ ଖାନି, ମୋ ପାଖରେ ଟାଇମ୍ ନାହିଁ, ମୁଁ ତୋତେ ପରେ କେତେବେଳେ ଆଣିଦେବି, ଏମିତି କରିକି ବାହାନା ମାରିଲେ। ଯେତେବେଳେ ମୋତେ ଜିଦ୍ କଲି, ବେଶୀ ଜିଦ୍ କନି, ଖାଲି ବାସ୍ ସେତିକି ଶୁଣି ମୋ ମନ ଟିକେ କଷ୍ଟ ହେଇଗଲା। ଭିତରୁ ଗୋଟେ କେମିତି କେମିତି ଲାଗିଲା କି ମୋ ଆଖିରୁ ପାଣି ଆସିଯିବ, ମାନେ ପ୍ରଥମ ଥର ପାଇଁ। କିନ୍ତୁ ମୋତେ ଯେତେବେଳେ କୌଣସି କଥା ମନା କରନ୍ତି ନା, ମୁଁ ଝଗଡ଼ା କରେ, ବୁଝିଲେ କି? ସତ କଥା, ମୁଁ ବହୁତ ଜୋରେ ଝଗଡ଼ା କରେ, ମାନେ ବ୍ଲାକମେଲ୍ କରେ କି ଯଦି ନ ଆଣିଦେବ ମୁଁ ଏଟା ଖାଇବିନି ସେଟା ଖାଇବିନି, କି ମୁଁ ଆଜି ଉପାସ ରହିବି, ଏମିତି ବ୍ଲାକମେଲିଂ କରିବି ଯେ ସେମାନେ ଆଣିକି ଦିଅନ୍ତି। ବଟ୍ ଆଜି ମୋତେ ନା ମୁଁ କିଛି ରିପ୍ଲାଏ ନ ଦେଇ ଖାଲି ମାନେ ଇଚ୍ଛା ହେଲେ ମୁଁ ମାନେ ଭାବୁଥିଲି ମୁଁ ଏବେ କାନ୍ଦି ପକେଇବି, ତ ଏମିତି ହିଁ ଲାଗିଲା ଆଉ ବାସ୍ କାନ୍ଦି ହିଁ ପକେଇଲି। ତ ସେଇଟା ଦେଖିକି ସକାଳ ପୂର୍ବରୁ ଆଖରେ ସେମାନେ ଚିଡ଼ଚିଡ଼ ହେଇ ଇଏ ଖାଇବା ପାଇଁ କାନ୍ଦୁଛି, ଇଏ କ'ଣ ସେ ଏମିତି ସେମିତି, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ବି ଫନି ଲାଗିବ, ଆପଣମାନେ ବି ଯଦି ସାମ୍ନାରେ ଏମିତି ଥିବେ ଆପଣମାନେ ବି ହସିଥାନ୍ତେ। ତ ଏମିତି କରିକି ଯାହା ବି ହଉ ସେ ଏବେ ପଟି ଦେଖିଲେ କି ବିଚାରା ଝିଅଟା କାନ୍ଦୁଛି, ମୁଁ ଯାଏ ତା ପାଇଁ ନେଇକି ଆସିବି। ତ ଆଣିଲେ ମୁଁ ଯାଇକି ବ୍ରେକଫାଷ୍ଟ କରିବି, ମାନେ 11ଟା ବାଜିଲାଣି, ମୁଁ ଏତେ ମୋତେ କିଛି ଖାଇବି ନାହିଁ, ଖାଲି ଯାହା 4ଟା ବାଦାମ ଖାଇଥିଲି, ଆଉ କିଛି ବି ପାଟିରେ ପକେଇନି। ତ କାଲି ଆମର ଢେର ସାରା ପିଠା ବି ହେଇଥିଲା, ଆଉ ଢେର ସାରା ପିଠା ହେଇଥିଲା, ଆଉ ଯାହା ଦୁଇଟା ଖାଇଛନ୍ତି ଆହୁରି ସେମିତି ବସିଛି, କାହାକୁ ଦେବାର ଥିଲା ଦିଆ ହେଇନାହିଁ, ତ ଆଜି ଦିଆଯିବ। ତ ସେଥିପାଇଁ ପିଠା ବସିଛି। କିନ୍ତୁ ମୋତେ ପିଠା ଖାଇବାକୁ ଇଚ୍ଛା ମାନେ ଏତେ ନୁହଁ, ମାନେ କ'ଣ କି କାଲି ଯେ ମୁଁ ଯେତିକି ବସିକି ଛାଣିଛି ନା, ମୋତେ ସେ ଯେଉଁ ବାସ୍ନାଟା ଯାଇଛି, ତ କାଲି ମୁଁ ଗୋଟେ ଗୋଟେ ବି ଟ୍ରାଏ କରିନି ଯେ କେମିତି ଲାଗିଲା ବୋଲି, ମୁଁ କେବେ ମାନେ ଜାଣିବି ନାହିଁ। ଆଜି ସକାଳେ ମୁଁ 2 ପିସ୍ ଖାଇଛି, ଜମାରୁ ଇଚ୍ଛା ହେଉନି ପିଠା ଖାଇବାକୁ। ଆଉ ଭଲ ଲାଗେ ତିଆରି କରିବାକୁ, ଖାଇବାକୁ ବି ଭଲ ଲାଗେ, କିନ୍ତୁ ଆଜି ମୋତେ ଜମାରୁ ଭଲ ଲାଗୁନି। ଆଜି ତ ମୋ ପାଖରେ ମନ ଖାଲି ଯାଇକି ସେଠି ମ୍ୟାଗି ପାଖରେ ଅଛି, ଆଉ ହବି ଆଣିଲେ ମ୍ୟାଗି ଟିକେ ଖାଇବି, ଭାରି ଇଚ୍ଛା ହେଉଛି। କାହିଁକିନା ମୁଁ ହେଉଛି ଫାଷ୍ଟଫୁଡ଼୍ ଲଭର୍, ବୁଝିଲେ କି? ଆଉ ଯଦି ଫାଷ୍ଟଫୁଡ଼୍ ଏତେ ଦିନ ଗ୍ୟାପ୍ କରିଦେଇଛି ନା, ତ ଯେତେବେଳେ ମନେ ପଡ଼ିଗଲା ବେଳକୁ ନା ଇଚ୍ଛା ବହୁତ ହେଉଛି, ମାନେ ମାର୍କେଟ ଗଲାବେଳେ ଯେଉଁ ଦେଖି ନା ମୋର ବହୁତ ଇଚ୍ଛା ହୁଏ ଟିକେ ଖାଲି ଖାଇଦିଅନ୍ତି, କିନ୍ତୁ କ'ଣ କରାଯିବ, ଟିକେ ସହିବାକୁ ପଡ଼ୁଛି ଏବେ। ଫାଷ୍ଟଫୁଡ଼୍ ତ ଆପଣମାନେ ଜାଣିଥିବେ କେତେ ଦେହ ପାଇଁ ଏତେ ଠିକ୍ ନୁହଁ। ଆଉ ଆମେ ତ ଭାଇ ନର୍ମାଲ ଲୋକ ନୁହଁ ଯେ ଆମେ ସବୁକିଛି ଖାଇଦେବା ଆଉ ଆମର କିଛି ହେବନି। ଆଉ ଆମର ତ ଭାଗ୍ୟ ଖରାପ, ନସିବ ଖରାପ, ଆମକୁ ସବୁକିଛି ସହିବାକୁ ପଡ଼ୁଛି, ସବୁକିଛି ଛାଡ଼ିବାକୁ ପଡ଼ୁଛି, ସବୁକିଛି କ'ଣ କହିବି କୁହନ୍ତୁ, ଆଉ କହିବାକୁ ବି ଆଉ ଇଏ ନାହିଁ, ମୋତେ ଖାଲି କାନ୍ଦ ଲାଗୁଛି। ତ ଏବେ ଯିବି ମୁଁ ଭାତ ବସେଇବି, କାହିଁକିନା ଏତେ କିଛି ତରକାରୀ 1% ବି ହେଇନି। ଆଉ ଚାଲନ୍ତୁ ଯିବା, ହବି ମ୍ୟାଗି ଆଣିବା ପର୍ଯ୍ୟନ୍ତ ମାନେ କାହିଁକି ବେକାର ବସିବି, ଯାଇକି ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ଅଲରେଡ଼ି ମାନେ ଜମାରୁ ରୋଷେଇ ଷ୍ଟାର୍ଟ ହେଇନାହିଁ। ତ ଘରେ ତ ସମସ୍ତେ ଖାଇବେ ନା, ମୁଁ ସିନା ରାଗିକି ନ ଖାଇଲେ ଚଳିବ, କିନ୍ତୁ ଘର ଲୋକ ବାକି ଘର ଲୋକ ତ ଖାଇବେ, ସେମାନଙ୍କ ପାଇଁ ମୋତେ ଚିନ୍ତା କରିବାକୁ ପଡ଼ିବ। ତ ନିଜେ ଖାଅ ନ ଖାଅ, କିନ୍ତୁ ଘର ଲୋକଙ୍କ ପାଇଁ ରୋଷେଇବାସ କରିକି ତାଙ୍କ ପାଇଁ ଯୋଗାଡ଼ କରିକି ରଖିବା କଥା। ତ ଏବେ ମୁଁ ଯାଉଛି ମାଆଙ୍କୁ ଟିକେ ପଟେଇକି କହିବି ଟିକେ ମୋତେ ଟିକେ ଯୋଗାଡ଼ି ଦେବ, ମସଲା ଫସଲା ଯାହା ବାଟିବାର ଅଛି ବାଟିକି ଦେଇଦିଅ, ମୁଁ ଆଜି ଜମାରୁ ମୁଡ଼୍ ନାହିଁ। ଆଉ ସେଥିପାଇଁ ଯାଉଛି ଟିକେ ପଟେଇବି ମୋର ଶାଶୁ। ସବୁ କିଛି ରୋଷେଇ ସରିଲା ପରେ ମୋର ଲାଷ୍ଟକୁ ଅଛି ଏଇଟା ଶାଗ। ମୁଁ ଗୋଟେ ଶାଗଟା ବନାଉଛି। ମୁଁ ସବୁ କିଛି ରୋଷେଇ ଦେଖେଇ ପାରିଲିନି, ଯେଉଁ ସର୍ଟରେ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ହେଉଛି ଲାଷ୍ଟକୁ ହେଇଥିଲା ଶାଗ। ଶାଗ ଆକ୍ଚୁଆଲି ଡେଲି ଡେଲି ଘରୋଇ ଶାଗ ଖାଇ ଖାଇନା ବୋର୍ ଲାଗିଲାଣି। ଆଉ ତ ଏ ଶାଗ ମୁଁ ଖାଇନି, ବାକି ଘରେ ସମସ୍ତେ ଖାଆନ୍ତି। ବାକି ବାଡ଼ି ଶାଗ ଭଲ ଲାଗେ, ବଟ୍ କଥା ନାହିଁ, ଯେତେବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ହେଇଥାଏ ନା, ସେତେବେଳେ ଆପଣଙ୍କୁ ଭଲ ଲାଗେନି।
A few moments later.
ବାକି ରହିଲା ଏଇଟା, ଏବେ ତ ପୁରା ଇଭିନିଂ ହେଇଯାଇଛି ଆଉ ଆପଣ ଦେଖିଥିବେ ମୋ ହୁଲିଆ ଖରାପ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ ଆଉ ସୋ ସେଥିପାଇଁ ମୁଁ ଟିକେ ଏମିତି ଦେଖାଯାଉଛି, ବଟ୍ କ'ଣ କରାଯିବ? ତ ସେଥିପାଇଁ ଆପଣମାନେ ମୋ ହୁଲିଆ ଦେଖିକି, ଦିଦି ଏମିତି କାହିଁ ଦେଖାଯାଉଛି? କାହିଁକିନା ଦିନ ସାରା ଆଜି ମୋତେ ଜମାରୁ ଭଲ ଲାଗୁନି, ମୋର ମୁଣ୍ଡ ବି ବିନ୍ଧୁଛି, ଧୋଇ ଯାଉଛୁ, ଖାଲି ତ ଶୋଇଛି ମୁଁ ଆଜି ଦିନ ସାରା, କ'ଣ କରିବି? ଆଉ ଏପଟେ ମୋର ବର୍ଷା ଏତେ ଜୋରସେ ଘଡ଼ଘଡ଼ି ମାରିକି ମାନେ କାନ ଫାଟିଯିବ, ଏମିତି ବର୍ଷା ଦ୍ୱିପହର ପାଖରେ ହେଇଛି ଆମର ଏପଟରେ। ତ ଆଉ ଦିନ ସକାଳେ ତ ହବି ଆଣିକି ଦେଲେ ଲେଟ୍ରେ, ମୁଁ ବି ରାଗିକି ଖାଇନଥିଲି। ତ ସନ୍ଧ୍ୟାବେଳେ ଯେହେତୁ ଏତେ ଗୁଡ଼ା ଆସିଛି, ନଷ୍ଟ ହେଇଯିବ, ତ ସେଥିପାଇଁ ତାପରେ ମନ ତ ଅଛି ନା ଖାଇବାକୁ, ରାଗ ସିନା ମୁଁ ଉପରେ ମନରେ ଦେଖିବି, କିନ୍ତୁ ଯୋଉ ପାଟିରେ ଲାଳ ଅଛି ତାକୁ କେମିତି କଣ୍ଟ୍ରୋଲ କରିବି? ସୋ ସେଥିପାଇଁ ମୁଁ ଏବେ ଇଭିନିଂ ଟାଇମ୍ ଅଛି ଆଉ ଇଭିନିଂରେ ଆସିଛି ମୋର ଡିନର ପ୍ରସ୍ତୁତି କରିବା ପାଇଁ। ତ ସେଥିପାଇଁ ମୁଁ କହିଲି ଯାଉଛି ବେଶୀ ଖାଇବିନି, କାରଣ ରାତିରେ ବି ମୋତେ ଟିକେ ଖାଇବାକୁ ପଡ଼ିବ। ତ ଏବେ ଯେହେତୁ 8ଟା ହେଇଗଲାଣି, ତ 8ଟା ବେଳେ ଯଦି ମୁଁ ବେଶୀ 3ଟା କି 4ଟା ପ୍ୟାକେଟ୍ କରିଦେବି, ତାହେଲେ ଆଉ ରାତିରେ ଖାଇପାରିବିନି। ପୁଣି ରାତି ମାନେ ଅଧାରୁ ମୋତେ ନହେଲେ ଭୋକ ଲାଗିବ। ତ ସେଥିପାଇଁ ମୁଁ ବେଶ ଏବେ ଅଳ୍ପ ଲାଇଟ୍ କରିବି ଆଉ ରାତିରେ ଡିନରରେ ଟିକେ ଖିଆଖୁଇ କରିବି, ସକାଳକୁ ଭଲସେ କରିବି। ମୋତେ କିନ୍ତୁ ଏମିତି ଖାଲି ପାଣିରେ ଫୁଟେଇକି ପ୍ୟାକେଟ୍ ପକେଇ ଦେଇକି ଆଉ ତାର ମସଲା ପକେଇକି ବି ଖାଇବାକୁ ଭଲ ଲାଗେ। ଆଉ ବେଶୀ ମୋତେ ଏମିତି ହିଁ ଭଲ ଲାଗେ। ଆଉ ଯୋଉ ତେଲରେ ଯୋଉ ଫ୍ରାଏ କରିକି ବି ଯୋଉ ଖାଆନ୍ତି, ସେଟା ମୋତେ ଏତେଟା ଭଲ ଲାଗେନି। ହଁ, ସେଟା ହବିଙ୍କୁ ବହୁତ ପସନ୍ଦ, ସିଏ ଖାଆନ୍ତି। ବାକି ମୋତେ ନା ଏମିତି ପାଣିରେ ପକେଇ ଦିଅ ଆଉ ତାର ପ୍ୟାକେଟ୍ ଛିଡ଼େଇକି ପକେଇ ଦିଅ ଆଉ ମସଲା ପକେଇ ଦିଅ, ବାସ୍ ଏମିତି ହିଁ ଭଲ। ମୋତେ ଇପିଟା ହିଁ ଭଲ ଲାଗେ। ଆଗରୁ ଫାର୍ଷ୍ଟ ନା ମ୍ୟାଗି ହିଁ ଆମେ ସମସ୍ତେ ଖାଉଥିଲେ, ମୁଁ ବି ମ୍ୟାଗି ଖାଉଥିଲି। ତାପରେ ଯେତେବେଳେ ଇପି ବାହାରିଲା, ଆଉ ଯେତେ ନୂଆ ନୂଆ ଯେତେବେଳେ ଇପି ବାହାରିଥିଲା, 10 ଟଙ୍କା ରିଚାର୍ଜ ଦଉଥିଲା। ଗୋଟେ ପ୍ୟାକେଟ୍ କିଣିଲେ 5 ଟଙ୍କା ନା କ'ଣ କିଣିଲେ 10 ଟଙ୍କା ନା 5 ଟଙ୍କାର, 5 ଟଙ୍କାର ହେଉଛି ରିଚାର୍ଜ ମାନେ ମିଳୁଥିଲା। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଫାର୍ଷ୍ଟ ଯେତେବେଳେ ଇପି ବାହାରିଲା, ସେମିତି ହିଁ ଛାଡ଼ିଥିଲା। ଆଉ ତାର ମସଲାଟା ବହୁତ ଟେଷ୍ଟ। ମୋତେ ମ୍ୟାଗି ଅପେକ୍ଷା ୟୁପିରେ ହେଉଛି ମସଲାଟା ମୋତେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଆଉ ମ୍ୟାଗିରେ ଏତେଟା ମୋତେ ଭଲ ଲାଗେନି। ତ ସେବେଠୁ ମୁଁ ବାସ୍ ୟାକୁ ହିଁ ଖାଇବି, ମ୍ୟାଗିର ଜମାରୁ ଖାଇନି। ମୁଁ ଆଗ କହିଦିଏ, ଯଦି ନ ବି ଥିବ ନ ଆଣିବା ପଛେ, କିନ୍ତୁ ମ୍ୟାଗି ଆଣିବନି, ୟୁପି ହିଁ ଆଣିବ। ତ ସେ ବି ଜାଣିସାରିଛନ୍ତି। ଆଉ ଏବେ ପାଣିଟା ମରିବା ପର୍ଯ୍ୟନ୍ତ ୱେଟ୍, ପାଣି ମରିସାରିଲା ପରେ ପୁରା ମଜା ନେଇକି ଖାଇବି। ଆଉ ଆଜି ଡିନରରେ ହବ ଆମର ପୁରା ଟେଷ୍ଟି ଟେଷ୍ଟି ରାଗ ରାଗ ଆଳୁ କଷା, କାହିଁକିନା ପିଠା ବି କାଲି ଆଉ କିଛି ଅଛି, ତ ପିଠା ଆଉ ମିଶେଇ ମୁଶାଇକି ସମସ୍ତେ ଖାଇବେ। ଆଉ ତ ସେଥିପାଇଁ ପୁରା ରାଗ ରାଗ କରିକି ମୁଁ କରିବି ହେଉଛି ଆଳୁ କଷା। ମୋର ବି ପାଟି ଲାଳ ଗଲୁଣି, କାହିଁକିନା ଛୋଟ ଛୋଟ ଆଳୁର ଯେଉଁ ଆଳୁ କଷା, ଉଫ୍, ବନେଇ ପାରିଲେ ନା ସବୁ ଟେଷ୍ଟ ଲାଗିବ। ତ ଚାଲ, ଅପେକ୍ଷାର ଅନ୍ତ ଘଟିଲା ଆଉ ଗରମ ଗରମ ୟୁପି ଖାଇବାର ଟାଇମ୍ ଆସିଗଲା। ଆଉ ମୁଁ ଏବେ ମଜା ନେଇକି ଖାଇ ନେଉଛି, ଆପଣ ଦେଖିପାରୁଥିବେ। ଅବଶ୍ୟ ବହୁତ ଗରମ ହେଇଛି। ଆଉ ଆକ୍ଚୁଆଲି କ'ଣ କି, ଘରେ ଯେଉଁଟା ମନା କରନ୍ତି ଏଇଟା ଦେହ ପାଇଁ ଭଲ, ବଟ୍ କ'ଣ କି ଆମର ମନ ଟିକେ ମାନେନି। ଟିକେ ଅଳ୍ପ ହେଲେ ବି ଚଳିବ, ପୁରା ମନ ମାରିକି ରହିଲେ ପୁଣି ନିଜେ ହିଁ ଭଲ ଲାଗିବନି, ଶାନ୍ତି ଲାଗିବନି। ତେଣୁ ବେଶୀ କ୍ୱାଣ୍ଟିଟିରେ ନ ହଉ ପଛେ, ବରଂ ଟିକେ ଅଧେ ପାଟିରେ ବାଜିଗଲେ ତ ଚଳିବ। କିନ୍ତୁ ବାଇ ଦ we, ମୁଁ କିନ୍ତୁ ଫାଷ୍ଟଫୁଡ଼୍ ପୁରା ସ୍କିପ୍ କରି ଦେଉଛି। ଏମିତି କେତେବେଳେ କେତେବେଳେ ମନେ ଭଲ ଲାଗିଲେ ତ ଥରେ ଅଧେ ଘରେ ହିଁ କରିକି ଏମିତି ଖାଇଦେବି, କିନ୍ତୁ ଚାଉମିନ ଆଡ଼କୁ ମୁଁ ଯିବି ନାହିଁ, କାହିଁକିନା ଚାଉମିନରେ ଏମିତିରେ ବେଶୀ ଅଏଲ୍ ଲାଗେ, ତା ସହିତ ହେଉଛି ସସ୍ ଏକା ପଡ଼େ, ସେଟା ତ ଜମାରୁ ମୁଁ ଖାଇବିନି। ବରଂ ଏମିତି ଇପି ପାଣିରେ, ମାନେ ଗରମ ପାଣିରେ ଫୁଟେଇକି ମସଲା ପକେଇକି ଖାଇଦିଅ, ସିଏ ଗୋଟେ ମନ ବୁଝିଯିବ। ତ ଏଇଟା ତ ମୋର ଡିନର୍ ନୁହଁ, ଏଇଟା ହେଉଛି ହାଲକା ଫୁଲକା ଡିନର୍। ଡିନର୍ ବସ୍ ବାସ୍ ଅଳ୍ପ କରିବି, ହାଲକା କରିବି, ବାସ୍ ଶାନ୍ତି। ଓକେ, ତ ଚାଲନ୍ତୁ, ଏଇଟା ତ ରାତିର ଭିଡ଼ିଓ, ତ ରାତିରେ ଆଉ କୌଣସି ମୁଁ ବ୍ଲଗ୍ ଆପଣମାନଙ୍କ ପାଖରେ ସେୟାର କରିବିନି। ତ ତେଣୁ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ ଜଣେଇଦେଲି। ତ ଇଏ ମୋର ଚାଲିଛି ନ୍ୟୁଟ୍ରାଲ ଆଳୁ କଷା ହବ। ପାଣିଟା ମରିଗଲା ପରେ ସୋକ୍ କରିଯିବ ଆଉ ପୁରା ପରଫେକ୍ଟ ମସ୍ତ କଷା ହେଇଯିବ।
The next day.
Good morning ସମସ୍ତଙ୍କୁ। ଆଉ କାଲି ବର୍ଷା, ରାତି ସାରା ବର୍ଷା ମଜା ନେଇଛନ୍ତି ତ? ଅବଶ୍ୟ ସମସ୍ତେ ରାତି ସାରା ଶୋଇଥିବେ, ମୁଁ ବି ଜାଣିଛି। କାଲି ମୁଁ ରୁଟି କଲା ପରେ ହେଉଛି 8ଟା 8:30 ପାଖରେ ବର୍ଷା ଯେଉଁ ପକେଇ ଚାଲିଥିଲା କଣ୍ଟିନ୍ୟୁ ଆଜି ସକାଳ ପର୍ଯ୍ୟନ୍ତ, ବାପରେ, ଏତେ ଜୋରସେ ବର୍ଷା ହେଉଥିଲା ମାନେ କହିବାର ନାହିଁ। ଆଉ ଏତେ ଜୋରସେ ବର୍ଷା, ମାନେ ମୋତେ ଲାଗୁଛି କି ଏମିତି ମୁଁ ଅବଶ୍ୟ ବର୍ଷା ଦିନ ହୁଏ, କିନ୍ତୁ ମୁଁ କେବେ ବି ଦେଖିନଥିଲି, କାହିଁକିନା କାଲି ମୋତେ ଠିକ୍ରେ ନିଦ ବି ହେଉନଥିଲା। ଆଉ ଏତେ ଜୋରସେ ବର୍ଷା ହେଉଥାଏ, ଏତେ ଜୋରସେ ବର୍ଷା ହେଉଥାଏ, ମାନେ ରାତି ସାରା କଣ୍ଟିନ୍ୟୁ ପକେଇ ଚାଲିଛି। ଆଉ ମଜା ନେଇଛନ୍ତି କି ନାହିଁ? ମଜା କ'ଣ, ଏତେ ସାରା ବର୍ଷା ଦେଖିକିନା ଯେମିତି ବନ୍ୟା ନ ଆସିଯାଉ। ଆମର ତ ଏପଟେ ବନ୍ୟା ଆସିଯାଏ, ଆଉ ବନ୍ୟା ନ ଆସୁ। ବାକି ବନ୍ୟା ଆସିଲେ ହିଁ ପ୍ରୋବ୍ଲେମ୍, ବନ୍ୟା ଆସିଲେ ଘରୁ ହିଁ ବାହାରି ହେବନି। ଅବଶ୍ୟ ଆମର ଏଠି ଘର ପାଖକୁ ପାଣି ବିଶେଷ ଆସେନି, ବହୁତ ସମୟ ଲାଗେ ଆସିବାକୁ। ଆଉ ହେଉଛି ଯଦି ବହୁତ ପାଣି ହେଇଯିବ ତାହେଲେ ଯାଇକି ଆସିବ, ନହେଲେ ସେମିତି ନାହିଁ। ଆଉ ବନ୍ୟା ଆସେ ବେଳେବେଳେ, ଯେଉଁ ଫାଇଲିନ୍ ବର୍ଷା ହେଇଥିଲା ଆଉ ବନ୍ୟା ହେଇଥିଲା, ସରି, ଆଉ ତାପରେ କ'ଣ, ତାପରେ ପରେ ଏମିତି କ'ଣ କ'ଣ ହେଇଥିଲା, ଏତେଟା ଆସିନଥିଲା, କିନ୍ତୁ ଫାଇଲିନ୍ ବେଳୁ ଆସିଥିଲା। ଆଉ ତ ଏବେ ତ ଆମର ହେଉଛି ଯେଉଁ ରେଟ୍ରେ ବର୍ଷା ହେଉଛି ନା, ବନ୍ୟା ଆଉ ଯଦି 2 ଦିନ ହବ ନା, ତାହେଲେ ବନ୍ୟା ହେଇଯିବ। ଚલો। ଆଉ ତେଣୁ ଆଜି ମାନେ ବର୍ଷା ଏତେ ଜୋରସେ ହେଇଛି ସକାଳୁ ସକାଳୁ, ତ ସମସ୍ତେ ଆଜି ସକାଳୁ ପୁରା ଆମର ପୁରା ଜୋରଦାର ଖିଆ ହବ। ମାନେ କ'ଣ କି ବର୍ଷା ହେଉଛି ମାନେ ଟିକେ ଛଣାଛଣି ଖାଇବାକୁ ସମସ୍ତେ ଭଲ ଲାଗେ। ତ ସକାଳୁ ଟିକେ ଛଣାଛଣି ମାନେ ପକୁଡ଼ି ଛାଣିକି ଚାହା ଆଗେ ପ୍ରଥମେ ମାରିଦେଇଛେ, ଦେନ୍ ପରଟା ଭଜା ଖିଆ ସରିଲାଣି। ଏବେ ମୋର ଚାଲିଛି ଲଞ୍ଚର ପ୍ରସ୍ତୁତି। ସାଇଡ଼ରେ ବସିଛି ମୋର ଆଳୁ, ଯେଉଁଟାକି ମୁଁ ଆଳୁ ବଘାରିବି। ଆଉ ଏଠି ହେଉଛି ବାଦାମ, ଯେଉଁଟାକି ଆପଣ ଦେଖିପାରୁଥିବେ। ତାକୁ ମୁଁ ମାନେ କ'ଣ କରିବି, ବାଟିକି ହେଉଛି ପୋଟଳ ଯେଉଁ ଗୋଟା ଭାଜିବି, ତ ସେଥିରେ ବି ଟିକେ ଦେବି ଆଉ ଅଲଗା ବାଦାମ ଚଟଣି ବି କରିବି। ତ ସେଥିପାଇଁ ଏଠି ବାଦାମ ବି ଭଜା ଚାଲିଛି। ତାପରେ ହବ, ଆପଣମାନେ ତ ଜାଣିଥିବେ ସବୁଦିନ ଆମର ଏଠି ହେଉଛି ଛତୁ ବାହାରୁଛି, ତ ଆଜି ବି ଛତୁ ବାହାରିଛି। ତ ତାକୁ ସବୁ ଛତୁ ପତ୍ର ମା ତାକୁ କରିବେ, ଆଉ ସେଇଟା ମାଙ୍କର ଡ୍ୟୁଟି। ଆଉ ଭାତ ମୋର ଅଲରେଡ଼ି ବସିଛି, ସେ ଚୁଲିରେ ଭାତ ବସିଛି। ଆପଣମାନେ ଜାଣିଥିବେ ଆମେ ଚୁଲିରେ ଭାତ ବସେଇ ଦେଉଛି। ଆଉ ଥଣ୍ଡା ପାଗ, ବାହାରେ ପବନ ଦେଉଛି ଆଜି, ବହୁତ ବଢ଼ିଆ ପବନ ବି ଦେଉଛି। ବରଂ ଘର ଭିତରେ ଟିକେ ଗରମ କରୁଛି, କିନ୍ତୁ ବାହାରେ ବଢ଼ିଆ ପବନ ଦେଉଛି। ତ ଚલો। ତ ଇଏ ମୋର ବାଦାମ ଭଜା ସରିଗଲା। ଏବେ ହାଲକା ଥଣ୍ଡା କରିକି ମୁଁ ତାକୁ ଚୋପା ଛଡ଼େଇବି। ବହୁତ ଇଜିଲି ଚୋପା ଛଡ଼େଇବାକୁ ମଜା ବି ଲାଗେ, କାହିଁକିନା ଚୋପା ଛଡ଼େଇ ସାରିଲା ପରେ ତାକୁ ଯେତେବେଳେ ଆପଣ ଫୁଙ୍କିବେ ତ ବହୁତ ସାରା ତାର ହେଉଛି ଚୋପା ବାହାରେ, ତ ଭଲ ଲାଗେ। ନହେଲେ ଆପଣମାନେ ଏମିତି ନ ଫୁଙ୍କିଲେ ବି ଏମିତି କେମିତି କଲେ ଚାଉଳ ଯେଉଁ ପାଛୁଡ଼ନ୍ତି, ସେ ପାଛୁଡ଼ାରେ ବି ଆପଣ ଯଦି ଝାଡ଼ିଦେବେ ତାହେଲେ ବି ବାହାରିଯାଏ। ତ ଆକୁ ଭାଜିବାଟା ହେଉଛି ମେନ୍ କଥା। ଯଦି ଆପଣ ଠିକ୍ରେ ନ ଭାଜିବେ, ତ ଟିକେ ଯଦି କଞ୍ଚା ରହିଯିବ, ତାହେଲେ ସେଇଟା ଟିକେ କଞ୍ଚା କଞ୍ଚା ବାସିବ ନା, ଆପଣ ଏମିତି ଖାଲି ପେଟରେ ଖାଇପାରିବେ ନା ତରକାରୀ ପକାଇ ଖାଇପାରିବେ। ତେଣୁ ଭାଜିବାଟା ବି ବଡ଼ କଥା। କିନ୍ତୁ ସବୁଠୁ ବଢ଼ିଆ ଭାଜନ୍ତି ଚୋପା ବାଲା ଥାଏ, ଯେଉଁମାନେ ମାର୍କେଟରେ ଯେଉଁ ବିକ୍ରି କରନ୍ତି, ଯେଉଁ ବାଦାମ, ବୁଟ ଏସବୁ, ଯେଉଁ ଗଜା ବୁଟ ଯେଉଁ ସବୁ ମାର୍କେଟରେ ବିକ୍ରି କରନ୍ତି, ସେମାନଙ୍କ ପାଖରେ ବଢ଼ିଆ ପୁରା ଟକଟକିଆ ପୁରା ସବୁ ଫୁଟିଥାଏ, ବହୁତ ବଢ଼ିଆ ଲାଗେ। କିନ୍ତୁ ଘରେ ଯେତେବେଳେ ଆପଣ କଢ଼ାରେ, ସେମାନେ ବାଲିରେ ଭାଜନ୍ତି, ତ ଆପଣ ଯେତେବେଳେ କଢ଼ାରେ ଭାଜିବେ ନା, ଟିକେ ଭଲସେ ଭାଜିବେ। ଟିକେ ଯଦି ଗଡ଼ବଡ଼ ହେଇଯିବ ତାହେଲେ ପୁରା ବେକାର ହେଇଯିବ। ତ ଆଉ ବେଶୀ ଦିନ ଲାଷ୍ଟିଂ ବି କରିବନି ସେଇଟା, ମାନେ ସ୍ମେଲ୍ କରିବେ। ଏମିତିରେ ବର୍ଷା ଦିନରେ ବାଦାମ ବେଶୀ ଦିନ ଲାଷ୍ଟିଂ କରେନି। ଆମ ଘରେ ତ ବେଶୀ ଦିନ ଲାଷ୍ଟିଂ କରିବନି, କାହିଁକିନା ଖାଇକି ସବୁ ଉଡ଼େଇ ଦେବେ। ଏମିତିରେ ଖାଲି ପାଟିରେ ବି ଖାଇଦେବେ, ଦେନ୍ ଆମେ ତରକାରୀ ପକେଇ ବି ଖାଇଦେବେ। ଆଉ ଏମିତିରେ ତ ସାଧା ତରକାରୀ ଆଉ ବାଦାମ ଟିକେ ନହେଲେ ବି ଚଳିବନି କହିବାକୁ ଗଲେ। ତ ଚାଲନ୍ତୁ ଏବେ ତାକୁ ପୁରା ଭଲସେ ଉଡ଼େଇ ଦେବା। ଉଡ଼େଇ ସାରିକି ବାପା ଆମର ଗାଧେଇ ସାରିଲେଣି, ତାଙ୍କୁ ବି ଖାଇବାକୁ ଦେବାକୁ ପଡ଼ିବ। ତ ଚାଲନ୍ତୁ ସମସ୍ତଙ୍କୁ ଆଗେ କାମଟା ସାରିଦିଏ।